ସକାଳୁ ସକାଳୁ ଏ ଖବରଟା ଜାଣି ଭାରି ଭଲ ଲାଗିଲା। ବନ୍ଧୁ ହବ ତ ଏମିତି।
ଆରେ, ତମେ କାହା କଥା କହୁଛ?
ବଡ଼ ଦାଣ୍ଡରେ ବୁଲୁଥିବା ବାୟା ଶ୍ରୀଜିତ୍ କଥା।
ସବୁଠି ଚର୍ଚ୍ଚାର ଖବର ବାୟା ଶ୍ରୀଜିତ୍, ବଡ଼ ଦାଣ୍ଡୁ ହେଲେ ଉଦ୍ଧାର ସିଏ କେମିତି? ପାଠୁଆ ବାଇଆ ଯାହାଙ୍କୁ ଲୋକେ ଜାଣନ୍ତି, ଦାଢ଼ିଆ ମୁହଁରେ ଇଂରାଜୀ ଯିଏ କହନ୍ତି, ଯିଏ ଥିଲେ ଉଚ୍ଚ ଶିକ୍ଷିତ, ବ୍ୟବହାର ଥିଲା ମାର୍ଜିତ, ହେଲେ ମାନସିକ ବିକୃତ ପରିସ୍ଥିତିରେ ଅସହାୟ ଭାବେ ଘୁରିଲେ ବଡ଼ ଦାଣ୍ଡରେ। ଶ୍ରୀଜିତଙ୍କ ଜନ୍ମ ପୁରୀରେ ବଡ଼ ଶଙ୍ଖରେ, ଆଭିଜାତ୍ୟ ଭରା ବ୍ରାହ୍ମଣ ପରିବାରରେ। ସ୍କୁଲ କଲେଜରେ ମେଧାବୀ ଛାତ୍ର ଭାବରେ ମେଳାପି ମଣିଷ ଥିଲେ ସେ ପୁରୀ ସହରେ। ଏମଏ ପାସ୍ ଯେବେ କରିଲେ, ବଡ଼ ଚାକିରିଟେ ଚାହିଁଲେ, ବିଫଳ ସେଥିରେ ହୋଇଲେ ଥିଲା ଭାଗ୍ୟରେ। ଚିନ୍ତା କରି କରି ବାଇଆ ହେଲେ ଶେଷରେ। ଭାଇ ହୋଇଯାଏ ଭଗାରୀ ବେଳ ପଡ଼ିଲେ, ବିପଦ ବେଳରେ ବନ୍ଧୁ ହିଁ ଆସେ କାମରେ। ଶ୍ରୀଜିତଙ୍କ ଦୁଃଖ କାହାଣୀ ଯେବେ ଜାଣିଲେ, ସାଙ୍ଗମାନେ ହୋଇ ଏକାଠି ପୁରୀ ଚାଲିଲେ। ବଡ଼ ଦାଣ୍ଡେ ତାଙ୍କୁ ଧରିଲେ, ଡାକ୍ତରଖାନାକୁ ଆଣିଲେ, ଚିକିତ୍ସାର ଭାର ବୋହିଲେ ବିନା ସ୍ୱାର୍ଥରେ। ବନ୍ଧୁ ହୋଇବ ତ ଏମିତି ସବୁ ତୁଣ୍ଡରେ। ସବୁଠି ଚର୍ଚ୍ଚାର ଖବର ବାୟା ଶ୍ରୀଜିତ୍, ବଡ଼ ଦାଣ୍ଡୁ ହେଲେ ଉଦ୍ଧାର ସିଏ କେମିତି?
ସକାଳୁ ସକାଳୁ ଏ ଖବରଟା ଜାଣି ଭାରି ଭଲ ଲାଗିଲା। ବନ୍ଧୁ ହବ ତ ଏମିତି।
ଆରେ, ତମେ କାହା କଥା କହୁଛ?
ବଡ଼ ଦାଣ୍ଡରେ ବୁଲୁଥିବା ବାୟା ଶ୍ରୀଜିତ୍ କଥା।
ସବୁଠି ଚର୍ଚ୍ଚାର ଖବର ବାୟା ଶ୍ରୀଜିତ୍, ବଡ଼ ଦାଣ୍ଡୁ ହେଲେ ଉଦ୍ଧାର ସିଏ କେମିତି? ପାଠୁଆ ବାଇଆ ଯାହାଙ୍କୁ ଲୋକେ ଜାଣନ୍ତି, ଦାଢ଼ିଆ ମୁହଁରେ ଇଂରାଜୀ ଯିଏ କହନ୍ତି, ଯିଏ ଥିଲେ ଉଚ୍ଚ ଶିକ୍ଷିତ, ବ୍ୟବହାର ଥିଲା ମାର୍ଜିତ, ହେଲେ ମାନସିକ ବିକୃତ ପରିସ୍ଥିତିରେ ଅସହାୟ ଭାବେ ଘୁରିଲେ ବଡ଼ ଦାଣ୍ଡରେ। ଶ୍ରୀଜିତଙ୍କ ଜନ୍ମ ପୁରୀରେ ବଡ଼ ଶଙ୍ଖରେ, ଆଭିଜାତ୍ୟ ଭରା ବ୍ରାହ୍ମଣ ପରିବାରରେ। ସ୍କୁଲ କଲେଜରେ ମେଧାବୀ ଛାତ୍ର ଭାବରେ ମେଳାପି ମଣିଷ ଥିଲେ ସେ ପୁରୀ ସହରେ। ଏମଏ ପାସ୍ ଯେବେ କରିଲେ, ବଡ଼ ଚାକିରିଟେ ଚାହିଁଲେ, ବିଫଳ ସେଥିରେ ହୋଇଲେ ଥିଲା ଭାଗ୍ୟରେ। ଚିନ୍ତା କରି କରି ବାଇଆ ହେଲେ ଶେଷରେ। ଭାଇ ହୋଇଯାଏ ଭଗାରୀ ବେଳ ପଡ଼ିଲେ, ବିପଦ ବେଳରେ ବନ୍ଧୁ ହିଁ ଆସେ କାମରେ। ଶ୍ରୀଜିତଙ୍କ ଦୁଃଖ କାହାଣୀ ଯେବେ ଜାଣିଲେ, ସାଙ୍ଗମାନେ ହୋଇ ଏକାଠି ପୁରୀ ଚାଲିଲେ। ବଡ଼ ଦାଣ୍ଡେ ତାଙ୍କୁ ଧରିଲେ, ଡାକ୍ତରଖାନାକୁ ଆଣିଲେ, ଚିକିତ୍ସାର ଭାର ବୋହିଲେ ବିନା ସ୍ୱାର୍ଥରେ। ବନ୍ଧୁ ହୋଇବ ତ ଏମିତି ସବୁ ତୁଣ୍ଡରେ। ସବୁଠି ଚର୍ଚ୍ଚାର ଖବର।